ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଉ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଉ ମୁଁ କିଛି ଦିନ ହେବ କିଛି ମାନେ ଭିଡ଼ିଓସ୍ ବନେଇ ପାରୁନଥିଲି, କିଛି ବି ଅପଲୋଡ଼ କରିନି, କାରଣ ଦେହ ବହୁତ ଜୋରେ ଖରାପ ହେଇଯାଇଛି। ଜ୍ୱର ସହିତ ଥଣ୍ଡା, ଜ୍ୱର ପୁରା ଲଗାତାର ସବୁ ଯାକ ହେଇକି ମାନେ ଦେହ ପ୍ରବଳ ଖରାପ। ମେଡ଼ିସିନ ଖାଇକି ଏବେ ଜଷ୍ଟ ଟିକେ ଜ୍ୱର ଛାଡ଼ିଛି, କିନ୍ତୁ ଥଣ୍ଡା ବହୁତ ଅଛି, ଥଣ୍ଡା ଛାଡ଼ି ନାହିଁ ମୋତେ। ତ ଲାଷ୍ଟ ଅପଲୋଡ଼ କରିଥିଲି ମୁଁ ଭିଡ଼ିଓ ସଣ୍ଡେ ଦିନ, ସେ ବି ଫ୍ରାଇଡ଼େ ଭିଡ଼ିଓ ମୁଁ ସଣ୍ଡେ ଦିନ ଅପଲୋଡ଼ କରିଥିଲି। ତ କିଛି ଦିନ ହେଲାଣି, 4-5 ଦିନ ହେଲାଣି ମୁଁ ଜମା କିଛି ଭିଡ଼ିଓ କରିପାରୁନି, ବେଡ଼୍ରୁ ହିଁ ଉଠି ପାରୁନି, ଟୋଟାଲ୍ ବେଡ଼୍ ରେଷ୍ଟ ମେଡ଼ିସିନ ଖାଇକି। ସୋ ମୁଁ ବନେଇ ପାରୁନି। ସୋ ମୁଁ ଆଜି ବନଉଛି, ସେଥିପାଇଁ କି ଦେହ ଟିକେ ଭଲ ଲାଗିବାରୁ ମୁଁ ଆଜି ହିଁ ବନଉଛି, ସେଥିପାଇଁ ମୁଁ କିଛି ଅପଲୋଡ଼ କରିପାରୁନଥିଲି। ଚାଲନ୍ତୁ ଦେଖନ୍ତୁ ଆଜିର ଦିନ କେମିତି କ'ଣ ଯାଉଛି। ଆଉ ଯଦି ଦେହ ଭଲ ରହିବ ମୁଁ ଆଗକୁ ଭିଡ଼ିଓ ବନେଇବି, ନହେଲେ ବାସ୍ ମୋ ଦେହଟା ଖାଲି ଭଲ ହେଇଯାଉ। ଆପଣମାନଙ୍କର ପ୍ରିୟ ବିୟୁଟି ଆପଣମାନଙ୍କ ସାଙ୍ଗେ ସବୁବେଳେ ପାଇଁ ଯୋଡ଼ି ହେଇକି ରହିବ, ଆଉ ଏମିତି ହିଁ ବ୍ଲଗ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରୁଥିବ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଦାଦି ଆଣିଥିଲେ ମଟର ତରକାରୀ ଆଉ ସୁଜି ଉପମା, ଇଟଲି ଆଉ ବରା।
ଆଜି ଆମର ଆସିଛି ପାହାଳ ରସଗୋଲା, ପୁରା ଗରମା ଗରମ ହେଇଛି। ମୋତେ ବେଶୀ ମିଠା ପସନ୍ଦ ନୁହେଁ, କିନ୍ତୁ ଗରମା ଗରମ ରସଗୋଲା ମୋତେ ବହୁତ ବଢ଼ିଆ ଲାଗେ। ମମି, ତମେ ଗୋଟେ ମିଠା ନେଇ ଖାଅ, ବଢ଼ିଆ ହେଇଛି। ଖାଇଲ, ପୁରା ସ୍ମୁଥ୍ ହେଇନି ମମି, ଦେଖ।
ସ୍ମୁଥ୍ ହେଇଛି, ଭଲ ଗରମ ଗରମ ହେଇଛି।
ହଁ। ମିଠାଟା ଏବେ ଟେଷ୍ଟ କରିବା। ଗରମା ଗରମ ମୋତେ ବହୁତ ବଢ଼ିଆ ଲାଗେ। Just wow. ମିଠା ଏତେ ପସନ୍ଦ ନୁହେଁ, ଫିର୍ ବି ଗରମା ଗରମ ରସଗୋଲା ଦେଖିଲେ ମୋତେ ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ବହୁତ ବଢ଼ିଆ ହେଇଛି।
ଆପେଲ୍।
ଷ୍ଟାଇଲ୍ ସବୁ।
କେତେ କେମିତି ଷ୍ଟାଇଲ୍। ଫ୍ରୁଟ୍ସ ଆସିଛି ଆମ୍ବ, ଏବେ କଞ୍ଚା ନା କ'ଣ ପାଚି ଯାଇଛି? ଭିତରୁ ପାଚିଲା ଅଛି।
ନାସପାତି ସେଠି।
ଫ୍ରୁଟ୍ସରେ ଆଜି ଆସିଛି ଏଇଟା, ଫ୍ରୁଟ୍ସରେ ଆସିଛି, ଏଇଟା ହେଉଛି ସେଉ। ଆପଣମାନେ ତ ସମସ୍ତେ ଜାଣିଥିବେ ଏଇଟା କେଉଁ ଫ୍ରୁଟ୍ସ। ଏଇ ଫ୍ରୁଟ୍ସର ନାଁ ହେଉଛି ଡ୍ରାଗନ୍। ୱାଓ, ଛୋଟିଆ ଛୋଟିଆ କମଳା, ପୁରା ଚେରି କମଳା ପରି ଦେଖାଯାଉଛି। ପିଜୁଳି କେମିତି ଏମିତି କ'ଣ ଷ୍ଟାଇଲ୍।
ଭଣ୍ଡା।
ଭଣ୍ଡା। ଆଜି ଲଞ୍ଚରେ ହେଇଛି ହେଉଛି ଫିସ୍ ଫ୍ରାଏ ଆଉ ମାଛ ମଞ୍ଜି ଭଜା, ପଖାଳ ଭାତ। ଆମେ ସମସ୍ତେ ଏବେ ବସିଲୁ ଖାଇବା ପାଇଁକି। ମାଛ ମଞ୍ଜି ଟେଷ୍ଟ ମସ୍ତ ଅଛି, କିନ୍ତୁ ଟିକେ ଟିକେ ପୋଡ଼ି ହେଇଯାଇଛି। ପୋଡ଼ି ଦେଇଛି କିଏ? ତୁ ପୋଡ଼ିଦେଲୁ? ଆଉ ମାଛ ଫ୍ରାଏଟା କିଏ ବନେଇଛି? ତୁ। ଆମର ଗୁଡି ଦିଦି ମାଛ ଫ୍ରାଏ ଆଜି ବନେଇଛନ୍ତି। ଗରମା ଗରମ ମକା, ପୁରା ଗରମା ଗରମ ମକା, ତା ସହିତ ଲେମ୍ବୁ ଆଉ ଲଙ୍କା ଗୁଣ୍ଡ ଲୁଣ ଲଗା ହେଇଛି। ଏସବୁ ଫୁଲ ଷ୍ଟାଣ୍ଡ, ଏଇଟା ସବୁ ବଡ଼ ବଡ଼ ସାଇଜ୍ର ଆଉ ଏଇଟା ସବୁ ଛୋଟ ଷ୍ଟାଣ୍ଡ। ଆଉ ସବୁ ଗଛ ରଖା ହେଇଛି, ଚାଲ ଦେଖୁଛି କେମିତି। ଏଇ ଷ୍ଟାଣ୍ଡ ଉପରେ ରଖିଥିଲେ ଓଳେଇବାକୁ ସୁବିଧା ହେବ।
ଏ ପାଇପ୍ କାଟିକି ଆଉ ନହେଲେ ସିମେଣ୍ଟ ବାଲି।
ଏବେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆସି ପହଞ୍ଚିଲା ଆମ ଘରେ। ଟମାଟର, ଭେଣ୍ଡି, କାଙ୍କଣ ପୁରା ସୁନ୍ଦର ସୁନ୍ଦର ହେଇଛି ନା, ଛୋଟ ଛୋଟ।
ଦେଶୀ।
ଦେଶୀ କାଙ୍କଣ ପୁରା ଛୋଟିଆ ଛୋଟିଆ ହେଇଛି।
ଦେଶୀ କାଙ୍କଣ।
ଏମିତି ଗୋଟେ ଗୋଟା ଗୋଟା ମଝିରେ କାଟି ଭାଜିଲେ ବଢ଼ିଆ ଲାଗିବ ନା?
ପିତା ପିତା ପିତା।
ଆଉ କଲରା।
ଦେଖୁନୁ, ବଢ଼ିଆ ଦେଖାଯାଉଛି।
କଲରା ମସଲା ଦେଇ ଭାଜିବା ବଢ଼ିଆ ଲାଗିବ।
ଗୋଟା।
ଗୋଟା ମସଲା ଦେଇ ଭାଜିବା।
କାଲି ତ ଗୁରୁବାର, ପରଦିନ ଯାଉ।
ଶୁକ୍ରବାର ଦିନ କରେ। ବଢ଼ିଆ ଦେଖାଯାଉଛି ମୋ କାଙ୍କଣ ଗୁଡ଼ା। ଛୋଟ ଛୋଟ ହେଇଛି।
ଦେଶୀ କାଙ୍କଣଟା ଖାଲି ଫାଳ ଫାଳ କରି ଭାଜିବ ମସଲା ଦେଇକି।
ମୋର ଦି ଝିଆରୀ ଏଠି ରାଧାର ବେଶ ନେଇଛନ୍ତି। ସେ ଏବେ ଚାଲିକି ଯାଉଛନ୍ତି। ଭାଇ ଭିଡ଼ିଓ ବନେଇକି ଦେଇଥିଲା। ତ ଦି ଭାଇଙ୍କର ଦି ଝିଅ ଏଠି ପୁରା ସଜବାଜ ହେଇକି ରାଧା ହେଇକି ଯାଉଛନ୍ତି।
ମାମା, ଧନ, ଚାଲିଯିବଟି?
ଏବେ ଆପଣମାନେ ଦେଖିପାରୁଥିବେ, ଯିଏ ରେଡ୍ କଲର୍, ପୁରା ରେଡ୍ ଚୁନିକୁ ରେଡ୍ ଲେହେଙ୍ଗା, ଆଉ ଜଣେ ଗ୍ରୀନ୍ ଚୁନିକୁ ପିଙ୍କ କଲର୍ ଲେହେଙ୍ଗା ପିନ୍ଧିକି ସେଇ ଦୁଇ ଜଣ।
ଚାଲିକି ଯିବ? ଆ, ଗାଡ଼ିରେ ଯିବୁ? ଆ ବ ଗାଡ଼ିରେ ବ।